ସାଙ୍ଗମାନେ, ଛତ୍ରପତି ଶିବାଜୀ ମହାରାଜ ଗୋଟିଏ ଏମିତି ନାମ ଯାହାକୁ ଶୁଣିବା ପରେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ଗର୍ବରେ ଉଚ୍ଚା ହୋଇଥାଏ ଏବଂ ହେବନି ବା କାହିଁକି? କାରଣ ସେ ଥିଲେ ଭାରତର ସବୁଠୁ ବାହାଦୁର, ପ୍ରଗତିଶାଳୀ ଏବଂ ବୁଦ୍ଧିମାନ ଶାସକ ମଧ୍ୟରୁ ଜଣେ। ଛତ୍ରପତି ଶିବାଜୀ ଜଣେ ଏମିତି ମହାନ ଯୋଦ୍ଧା ଥିଲେ, ଯିଏକି ନିଜର ବୁଦ୍ଧିକୁ ବ୍ୟବହାର କରି ନିଜର ସାମ୍ରାଜ୍ୟର ଲକ୍ଷ୍ୟକୁ ହାସଲ କରିଥିଲେ ଏବଂ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ମଧ୍ୟ। ଶିବାଜୀଙ୍କ ମଧ୍ୟରେ ଅଶୋକଙ୍କ ଭଳି ଯୁଦ୍ଧ କରିବାର କ୍ଷମତା ଏବଂ ଚାଣକ୍ୟ ଭଳି ଚତୁର କୂଟନୀତି ତିଆରି କରିବାର ଦକ୍ଷତା ମଧ୍ୟ ଥିଲା ଏବଂ ଏଥିପାଇଁ ସେ ବହୁତ ସାରା ରାଜ୍ୟକୁ ନିଜର ଅସ୍ତ୍ର ନ ଉଠାଇ ମଧ୍ୟ କେବଳ ବନ୍ଧୁତାର ହାତ ବଢ଼ାଇ ସେ ବିଜୟ ପ୍ରାପ୍ତି କରିଥିଲେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭଗବାନଙ୍କ ଆଖ୍ୟା ପାଇଥିବା ମହାରାଜ ଛତ୍ରପତି ଶିବାଜୀଙ୍କ ଜୀବନ କାହାଣୀ ବିଷୟରେ ଅତି ନିକଟରୁ ଜାଣିବାକୁ ଚେଷ୍ଟା କରିବା ଯେ ସେ କେଉଁଭଳି ଭାବେ ଅନ୍ୟମାନଙ୍କ ଗୋଲାମ ନ କରି ଶିବାଜୀ ମହାରାଜ କେମିତି ସ୍ୱରାଜ୍ୟର ରାସ୍ତାକୁ ଆପଣାଇଥିଲେ। ତେବେ ସାଙ୍ଗମାନେ, ଏହି କାହାଣୀଟିର ଆରମ୍ଭ ହୋଇଥିଲା 19 ଫେବୃଆରୀ 1630 ମସିହାରେ, ଯେତେବେଳେ ଶିବାଜୀଙ୍କ ଜନ୍ମ ପୁନେରେ ସ୍ଥିତ ଶିବନେରୀ ଫୋର୍ଟରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ଶାହାଜୀ ଭୋଁସଲେ ଏବଂ ତାଙ୍କ ମା ହେଲେ ଜିଜାବାଇ। ଏବଂ ଶିବାଜୀଙ୍କ ବାପା ସେହି ସମୟରେ ସେନାପତି ଭାବେ ବିଜାପୁରର ମୁଗଲି ସଲତନତଙ୍କ ନିମନ୍ତେ କାମ କରୁଥିଲେ। ବାସ୍ତବରେ ଯେତେବେଳେ ଶିବାଜୀ ଜନ୍ମ ହୋଇଥିଲେ, ସେତେବେଳେ ଦକ୍ଷିଣ ରାଜ୍ୟଗୁଡ଼ିକ ତିନୋଟି ଭାଗରେ ଭାଗ ହୋଇକି ଥିଲା: ବିଜାପୁର, ଅହମ୍ମଦନଗର ଏବଂ ଗୋଲକୋଣ୍ଡା। ଏବଂ ସାଙ୍ଗମାନେ, କୁହାଯାଏ ଯେ ଶିବାଜୀଙ୍କ ମା ବହୁତ ହିଁ ଧାର୍ମିକ ଥିଲେ। ତେଣୁ ତାଙ୍କ ମା ତାଙ୍କୁ ପିଲାବେଳୁ ହିଁ ସବୁବେଳେ ରାମାୟଣ, ଗୀତା, ସାହସୀ ଲୋକଙ୍କ କାହାଣୀ ଶୁଣାଉଥିଲେ ଏବଂ ଏହି କାହାଣୀ ଗୁଡ଼ିକ ହିଁ ଶିବାଜୀଙ୍କୁ ଗୋଟିଏ ବାହାଦୁର ଯୋଦ୍ଧା କରିଥିଲା। ଏବଂ ଯେହେତୁ ଶିବାଜୀଙ୍କ ବାପା ଶାହାଜୀ ଘରଠାରୁ ସବୁବେଳେ ଦୂରରେ ରହୁଥିଲେ, ସେଥିପାଇଁ ସେ ଶିବାଜୀ ଏବଂ ଜିଜାବାଇଙ୍କ ସହିତ ପୁରା ସହରର ଦେଖାଶୁଣା କରିବା ପାଇଁ କୋଣ୍ଡାଦେବଙ୍କୁ ଦାୟିତ୍ୱ ଦେଇଥିଲେ। କୋଣ୍ଡାଦେବ ଯିଏକି ଶିବାଜୀଙ୍କୁ ଯୁଦ୍ଧନୀତି, ଅସ୍ତ୍ରଚାଳନା ଏବଂ ନିଶାନବାଜି ଶିକ୍ଷା ଦେଇଥିଲେ ଏବଂ ଏଇଭଳି ଭାବେ ଆଜି ବି ସେ ଶିବାଜୀଙ୍କ ଗୁରୁ ଭାବରେ ତାଙ୍କୁ ମାନାଯାଇଥାଏ। ସେମିତିରେ କୋଣ୍ଡାଦେବ ଚାହୁଁଥିଲେ ଯେ ଶିବାଜୀ ତାଙ୍କ ବାପାଙ୍କ ଭଳି ବିଜାପୁରର ଶାସକ ଆଦିଲ ଶାହଙ୍କ ସେନାରେ ଗୋଟିଏ ଭଲ ପଦବୀରେ କାମ କରିବେ, କିନ୍ତୁ ଶିବାଜୀଙ୍କୁ ଗୋଲାମୀ କରିବା ବିଲକୁଲ ପସନ୍ଦ ନଥିଲା ଏବଂ ଛୋଟ ବୟସରୁ ହିଁ ଶିବାଜୀ ସ୍ୱରାଜ୍ୟ ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ପରେ ସେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଶିବାଜୀ ସେଠାରେ ଥିବା ସ୍ଥାନୀୟ ଗାଁର କିଛି କୃଷକ ଏବଂ ନିଜର କିଛି ବନ୍ଧୁଙ୍କ ସହିତ ମିଳିତ ଭାବେ ଶିବାଜୀ ଗୋଟିଏ ଛୋଟ ସେନାର ଗଠନ କରିଥିଲେ। ଏବଂ ଏମିତିରେ କୁହାଯାଏ ଯେ ଗାଁରେ ରହୁଥିବା ସମସ୍ତ ଯୁବକ ବହୁତ ସାହସୀ ଥିଲେ, କିନ୍ତୁ କେବଳ ତାଙ୍କ ଭିତରେ ଅଭାବ ଥିଲା ମାର୍ଗଦର୍ଶନକାରୀ ଏବଂ ତାହା ତାଙ୍କୁ ଦେଇଥିଲେ ଶିବାଜୀ। ଏବଂ ସେନା ତୟାର କରିବା ପରେ ଶିବାଜୀ ଭଲ ଭାବରେ ଜାଣିଥିଲେ ଯେ କେଉଁ ବି ସାମ୍ରାଜ୍ୟର ସ୍ଥାପନ କରିବା ପାଇଁ ସବୁଠୁ ଜରୁରୀ ଥାଏ ଦୁର୍ଗ। ଏଥିପାଇଁ ସେ 1645ରେ ମାତ୍ର 15 ବର୍ଷରୁ ହିଁ ସେ ଦୁର୍ଗ ଉପରେ ନିଜର କବ୍ଜା କରିବା ଆରମ୍ଭ କରିଥିଲେ। ସର୍ବପ୍ରଥମେ ସେ ଆଦିଲ ଶାହଙ୍କ ସେନାମାନଙ୍କୁ ଲାଞ୍ଚ ଦେଇ ଟୋର୍ନା ଏବଂ ଚାକନର ଦୁର୍ଗ ଉପରେ ନିଜର କବ୍ଜା କରିଥିଲେ। କିନ୍ତୁ ପରେ ଯେତେବେଳେ ଏହି କଥା ବିଜାପୁରର ଶାସକ ଆଦିଲ ଶାହଙ୍କୁ ଜଣାପଡ଼ିଥିଲା, ତେବେ ସେ ଶିବାଜୀଙ୍କ ବାପା ଶାହାଜୀଙ୍କୁ ବନ୍ଦୀ କରିଥିଲେ। ଯଦିଓ 1649ରେ ଗୋଟିଏ ସର୍ତ୍ତରେ ବନ୍ଦୀମୁକ୍ତ କରାଯାଇଥିଲା ଯେ ଶିବାଜୀ ଟର୍ନାର ଦୁର୍ଗକୁ ଛାଡ଼ିଦେବେ, କିନ୍ତୁ 1656ରେ ଅର୍ଥାତ୍ ପାଖାପାଖି 7 ବର୍ଷ ପରେ ଶିବାଜୀ ପୁଣି ଆକ୍ରମଣ କରି ସେହି ଦୁର୍ଗକୁ ନିଜ ଅଧୀନରେ ନେଇଥିଲେ। ଏବଂ ପରେ ଶିବାଜୀଙ୍କୁ ଧରିବା ପାଇଁ 10 ନଭେମ୍ବର 1659କୁ ଆଦିଲ ଶାହଙ୍କ ସୈନ୍ୟ ଆଫଜାଲ ଖାନ ତାଙ୍କ ସହ ମିଶିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଶିବାଜୀଙ୍କୁ ଅଫଜଲ ଖାନଙ୍କ ଉପରେ ଟୋଟାଲି ଭରସା ନଥିଲା। ସେଥିପାଇଁ ସେ ନିଜ ପୋଷାକ ଭିତରେ ସେ ଲୁହାର ଗୋଟିଏ କବଚ ପିନ୍ଧିଥିଲେ ଏବଂ ତା ସହିତ ନିଜ ହାତରେ ଗୋଟିଏ ଛୋଟିଆ ଛୁରୀ, ଯାହାକି ବାଘ ନଖ କୁହାଯାଇଥାଏ, ତାକୁ ମଧ୍ୟ ନେଇଥିଲେ ଏବଂ ପରେ ଆଫଜଲ ଖାନଙ୍କ ସହିତ ମିଶିବାକୁ ପହଞ୍ଚିଥିଲେ। ଶିବାଜୀଙ୍କୁ ଯାହା ଡର ଥିଲା ତାହା ହିଁ ହୋଇଥିଲା। ଶିବାଜୀଙ୍କ ଠାରୁ ବହୁତ ହଟାକଟା, ବହୁତ ଲମ୍ବା ଅଫଜଲ ଖାନ ତାଙ୍କ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଲୁହାର କବଚ ଥିବା ଯୋଗୁଁ ଶିବାଜୀ ବଞ୍ଚି ଯାଇଥିଲେ ଏବଂ ପରେ ସେ ନିଜ ଛୋଟ ଛୁରୀରେ ଅଫଜଲ ଖାନଙ୍କୁ ହତ୍ୟା କଲେ। ଏବଂ ଏହି ଘଟଣା ପରେ ଶିବାଜୀଙ୍କ ସୈନ୍ୟମାନେ ବିଜାପୁର ଉପରେ ଆକ୍ରମଣ କରିଥିଲେ ଏବଂ 10 ନଭେମ୍ବର 1659କୁ ଏହି ଯୁଦ୍ଧରେ ଶିବାଜୀଙ୍କ ସୈନିକମାନେ ବିଜାପୁର ସେନାକୁ ହରାଇଥିଲେ। ଏବଂ ସାଙ୍ଗମାନେ, କୁହାଯାଇଥାଏ ଯେ ଶିବାଜୀଙ୍କ ଯୁଦ୍ଧ କରିବାର ଟେକ୍ନିକ୍ କିଛି ଏଇଭଳି ଥିଲା ଯାହାକି ଆଜିକାଲି ସର୍ଜିକାଲ ଷ୍ଟ୍ରାଇକ୍ରେ ହୋଇଥାଏ ଏବଂ ପାହାଡ଼ରେ ଲୁଚିକରି ଯୁଦ୍ଧ କରିବାର କ୍ଷମତା ଯୋଗୁଁ ତାଙ୍କୁ ମାଉଣ୍ଟେନ୍ ରେଟ୍ ନାମରେ ମଧ୍ୟ ଜଣାଯାଉଥିଲା। ଏବଂ ଏଇଭଳି ଭାବେ ବହୁତ ସାରା ରାଜ୍ୟକୁ କବ୍ଜା କରିବା ପରେ 1674ରେ ଶିବାଜୀ ସାମ୍ରାଜ୍ୟର ଭଲ ଭାବରେ ବିସ୍ତାର ହୋଇଥିଲା। ଏବଂ ପରେ ପଶ୍ଚିମ ମହାରାଷ୍ଟ୍ରରେ ସ୍ୱତନ୍ତ୍ର ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା କରିବା ପରେ ଶିବାଜୀ ନିଜ ରାଜ୍ୟର ଅଭିଷେକ କରିବା ପାଇଁ ଠିକ୍ ଭାବିଥିଲେ, କିନ୍ତୁ ଏଠାରେ ତାଙ୍କୁ ବ୍ରାହ୍ମଣମାନେ ବିରୋଧ କରିଥିଲେ। ସେମାନେ ଚାହୁଁଥିଲେ ଯେ ଶିବାଜୀ କ୍ଷତ୍ରିୟ ବୋଲି ପ୍ରମାଣ ଦିଅନ୍ତୁ।
ଏବଂ ପରେ ବାରାଣସୀରେ ଥିବା ଗାଗା ଭଟ୍ଟ ନାମକ ପଣ୍ଡିତ, ଯିଏକି ଶିବାଜୀଙ୍କୁ ମେବାଡ଼ି ସିସୋଦିଆ ବଂଶଧର ସହିତ ଯୋଡ଼ି କରି ତାଙ୍କୁ କ୍ଷତ୍ରିୟ ହେବାର ପ୍ରମାଣ ତାଙ୍କ ପାଖକୁ ପଠାଇଥିଲେ, ଯେଉଁଠାରୁ ସନ୍ତୁଷ୍ଟ ହୋଇକରି ବ୍ରାହ୍ମଣମାନେ 6 ଜୁନ 1674ରେ ତାଙ୍କର ରାଜ୍ୟ ଅଭିଷେକ କରିଥିଲେ। ଏବଂ ସାଙ୍ଗମାନେ, ଶିବାଜୀ ରାଜସିଂହାସନରେ ବସିବା ପରଠାରୁ ଶିବାଜୀ ସଂସ୍କୃତ ଭାଷାର ପରମ୍ପରାକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ ନିଜର ଗଡ଼ଗୁଡ଼ିକର ନାମ ସଂସ୍କୃତରେ ହିଁ ରଖିଥିଲେ, ଯେମିତିକି ସିନ୍ଧୁଦୁର୍ଗ, ପ୍ରଚଣ୍ଡଗଡ଼ ଏବଂ ସ୍ୱର୍ଣ୍ଣଦୁର୍ଗ। ଏବଂ ସ୍ୱରାଜ୍ୟର ଲକ୍ଷ୍ୟ ହାସଲ କରିବା ପରେ 3 ଏପ୍ରିଲ 1680ରେ ଉଚ୍ଚ ଜ୍ୱର କାରଣରୁ 52 ବର୍ଷ ବୟସରେ ହିନ୍ଦୁ ଧର୍ମର ରକ୍ଷକ କୁହାଯାଉଥିବା ଛତ୍ରପତି ଶିବାଜୀ ମହାରାଜ ଦୁନିଆରୁ ବିଦାୟ ନେଇଥିଲେ। ଏବଂ ଯେତେବେଳେ ଶିବାଜୀଙ୍କ ଚିତା ଜଳୁଥିଲା, ସେତେବେଳେ ତାଙ୍କ ପତ୍ନୀମାନଙ୍କ ମଧ୍ୟରୁ ଜଣେ ପୁତଲାବାଇ ଚିତା ଉପରକୁ ଡେଇଁ ନିଜର ଜୀବନ ତ୍ୟାଗ କରିଥିଲେ। ଏବଂ ବର୍ତ୍ତମାନ ଭାରତରେ ଶିବାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତ୍ୟେକ ବର୍ଷ 19 ଫେବୃଆରୀକୁ ଶିବାଜୀ ଜୟନ୍ତୀ ପାଳନ କରାଯାଇଥାଏ। ଆଶା କରୁଛି ଛତ୍ରପତି ଶିବାଜୀଙ୍କ ଏହି ଜୀବନ କାହାଣୀଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।